ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ପିତୃ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମୟ ତ ଦ୍ୱିପହର ହେଇଥିଲା, ତେଣୁ ହଜବେଣ୍ଡ ଗୋଟେ ଜାଗାର ସନ୍ଧାନ ଆମକୁ ଦେଇକି କହିଲେ, ଚାଲ ଆଜି ଆମେ ସେଇଠିକି ଯିବା। ତ ସେଥିପାଇଁ ଆମେ ମା ଝିଅ ମିଶିକିରି ରେଡ଼ି ହେଇଯାଇଛୁ ଆଉ ଚାଲନ୍ତୁ ଯିବା ଆମେ କେଉଁଠିକି।
କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଶୁଣିଛନ୍ତି ତ। ଆଜି ଭଳିଆ ପିତୃ ଦିବସରେ ଆମ ଜଗତର ପିତା, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବାର ସୌଭାଗ୍ୟ ମିଳିଛି ଯେତେବେଳେ, ଛାଡ଼ିବା କାହିଁକି? ତ ବାହାରେ ଆସିକି ଯେତେବେଳେ ଆମେ ଶୁଣିଲୁ ଯେ ଏଠି ଜଗନ୍ନାଥ ମନ୍ଦିର ଅଛି ବୋଲି, ତ ଆମେମାନେ ନ ଯାଇକି ଆଉ ରହିପାରିଲୁନି। କାହିଁକିନା ପ୍ରସାଦ ଖାଇବା ପାଇଁ ଆମେ ବହୁତ ଦିନରୁ ୱେଟ୍ କରିକି ଥିଲୁ, କାଳେ ଏଠି କୌଣସି ଜଗନ୍ନାଥ ମନ୍ଦିର ଥାଏ, ଆମେ ମିଳିଯିବ, ନିଶ୍ଚିତ ତ ମିଳିଯିବ। ତ ସେଥିପାଇଁ ଆମେ ପ୍ରଥମରୁ ଅନଲାଇନ୍ରେ ପ୍ରଥମେ ବୁକିଂ କରିଦେଇଥିଲୁ। ସେଥିପାଇଁ ସେଠିକି ଗଲା ପରେ ଦେଖନ୍ତୁ, ଏଇଠି ଆନନ୍ଦ ବଜାର, ଆମକୁ ଟିକେଟ୍ ମିଳିବା ପାଇଁ କିଛି କଷ୍ଟ ହେଇନଥିଲା। ଲୋକମାନେ ତ ପ୍ରାୟତଃ ବସିଯାଇଥିଲେ ଖାଇବା ପାଇଁ, କାରଣ ଦ୍ୱିପହର ସମୟ ଥିଲା, ସେଥିପାଇଁ ଲୋକମାନେ ଖାଇବା ପାଇଁ ବସିଯାଇଥିଲେ। ତ ଆମେ ସେକେଣ୍ଡ ବ୍ୟାଚ୍ରେ ବସିବା ପାଇଁ ସେଇଠି ୱେଟ୍ କଲୁ ଆଉ ମନ୍ଦିର ଦର୍ଶନ କଲୁ। ସେଠି ଯେଉଁ ଦେଖନ୍ତୁ ଶଙ୍ଖ, ଚକ୍ର ଆଉ ଗଦା, ଯାହାକି ଭଗବାନଙ୍କର ସବୁ ଆୟୁଧ, ୟାକୁ ଦେଖିକି ତ ମୋତେ ପୁରୀର ପୁରା ଭାଇବ୍ ଆସିଗଲା। କ'ଣ କହିବି, ମନ୍ଦିର ବହୁତ ସୁନ୍ଦର ଆଉ ପ୍ରସାଦର ବାସ୍ନା ଯେତେବେଳେ ଆମ ଆଡ଼କୁ ଆସୁଥିଲା, କୁହନ୍ତୁନି, ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁ ମନରେ ଗର୍ବ। ତାପରେ ସେକେଣ୍ଡ ବ୍ୟାଚ୍ ଆମେ ଆସିକି ବସିଲୁ, ଖାଇଲୁ ଭାତ, ଡାଲମା, ଖଟା, ପାମ୍ପଡ଼। ଭାଗ୍ୟକୁ ସେଠି ଜଣେ ଭଉଣୀଙ୍କର ଛୁଆର ଅନ୍ନପ୍ରାଶନ ହେଉଥିଲା, ସେଥିପାଇଁ ସେମାନେ କ୍ଷୀରି ଭୋଗ ଦେଉଥିଲେ। ଖାଇଲୁ, ବହୁତ ସ୍ୱାଦିଷ୍ଟ, ବହୁତ ସୁନ୍ଦର। ଆମର ଗର୍ବ, ଆମ ଗୌରବ ଶ୍ରୀ ଜଗନ୍ନାଥ, ତାଙ୍କୁ ଦେଖିକି ଆମେ ବହୁତ ଖୁସି ହେଲୁ। ଆଉ ଆପଣମାନେ ବି ଖୁସି ହୁଅନ୍ତୁ ଯେ ଶ୍ରୀ ଜଗନ୍ନାଥ ଆମର ରକ୍ଷାକର୍ତ୍ତା, ଆମକୁ ସବୁବେଳେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ତ କେମିତି ଲାଗିଲା? ରହିଲି, ଜୟ ଜଗନ୍ନାଥ।